ବାଲିଯାତ୍ରାରେ ଦେଖିବାକୁ ମିଳିବ ହକି ଫିଭର। କଟକ ବାଲିଯାତ୍ରାରେ ପୁରୁଷ ହକି ବିଶ୍ୱକପ୍ 2023ର ଫିଭର। ବାଲିଯାତ୍ରା ତଳପଡ଼ିଆରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ହକି ବିଶ୍ୱକପ୍ର ପ୍ରଦର୍ଶନୀ ଷ୍ଟଲ୍।
ଆମେ ଜଣାଇବାକୁ ଚାହୁଁଛୁ ଲୋକମାନଙ୍କୁ କି ହକି ହେଉଛି ଆମ ନ୍ୟାସନାଲ୍ ଗେମ୍ ଆଣ୍ଡ ସେଟାକୁ ଆମେ ଅଧିକ ପ୍ରାୟୋରିଟାଇଜ୍ ଦେବା। ଅଲଗା ସବୁ ସ୍ପୋର୍ଟସକୁ ତ ଆମେ ପ୍ରାୟୋରିଟାଇଜ୍ କରୁଛୁ, ବଟ୍ ମେନଲି ଆମେ ହକିକୁ ଦେବା ଆଣ୍ଡ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଦ୍ୟାଟ୍ କି ଆମ ଓଡ଼ିଶା ଏଥର ୱାର୍ଲଡ଼ କପ୍ ହୋଷ୍ଟ କରୁଛି, that ବି ହକିର।
ଆଉ ହକି ପାଇଁ କିନ୍ତୁ ସେମିତି ପ୍ରମୋଟ୍ ହେଇପାରୁନଥିଲା। ଧ୍ୟାନଚାନ୍ଦ ଯେତେବେଳେ ଆମର ସେଠି ସେତେବେଳେ ଗୋଟେ ୱାର୍ଲଡ଼ କପ୍ ଅଲମ୍ପିକରେ ମେଡ଼ାଲ ଜିତିକି ଆସିছে ଆମ ହକିରେ। ଆଉ ତାପରେ ପରେ ହକି ବି ଏମିତି ସିଚୁଏସନ୍ ଆସିଥିଲା, ଯାହା ହଉ ମୋତେ ଖୁସି ଲାଗୁଛି ଆଜି ଓଡ଼ିଆ ଯେ ଓଡ଼ିଆ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହାକୁ ପ୍ରମୋଟ୍ କରୁଛି ଇଣ୍ଟରନ୍ୟାସନାଲି, ଆଉ ବହୁତ ଭଲ ଲାଗୁଛି।
ଖାଲି ଷ୍ଟଲ୍ ନୁହେଁ, ଏଠାରେ ରହିଛି ବିଶ୍ୱକପ୍ ଟ୍ରଫିର ମଡେଲ, ଯାହାକୁ ଦେଖିବା ପାଇଁ ବଢୁଛି ସମସ୍ତଙ୍କ ଆଗ୍ରହ।
ତ ଆମ ଏଇଠି ହକିର କେବେ ବି ଏମିତି କିଛି ହେଇନଥିଲା, ସ୍ପୋର୍ଟସ୍ ଉପରେ ପ୍ରମୋସନ୍ସଟା ଆଟଲିଷ୍ଟ ହେଇନଥିଲା। ତ ଅବିକା ସିଏମ୍ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇ ଜିନିଷଟା ପ୍ରମୋସନ୍ ହେଉଛି, ପ୍ରମୋଟ୍ କରାଯାଉଛି। ଲୋକ ଆସନ୍ତୁ, ଫ୍ରି ଅଫ୍ କଷ୍ଟରେ ଭିଜିଟ୍ କରନ୍ତୁ, ଆଉ ଏଠି ଭଲ ଭଲ ଅଲଗା ଅଲଗା ଟାଇପ୍ସର ବି ହକିର କେମିତି କ'ଣ ଖେଳିବେ ସେଟା ବି ଅନୁଭବ କରି ଫ୍ରି ଅଫ୍ କଷ୍ଟରେ ଯାଆନ୍ତୁ।
ଯେଉଁ ଟ୍ରଫିକୁ ଆଗରୁ ଟିଭି ଆଉ ଫଟୋରେ ଦେଖୁଥିଲେ, ତାକୁ ଆପଣ ପାଖରେ ପାଇ ବେଶ ଖୁସିରେ ଦେଖିବେ କିଛି ଘଡ଼ି, ଆଉ ଯାହାକୁ ଦେଖି ଖୁସି ଅଛନ୍ତି ସମସ୍ତେ। ଖାଲି ସେତିକି ନୁହେଁ, ଷ୍ଟଲ୍ ମଧ୍ୟରେ ହକିର ଏକ ଫଟୋ ଗ୍ୟାଲେରୀ ବି ରହିଛି, ଯେଉଁଥିରେ କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ସବୁକିଛିକୁ ସ୍ଥାନିତ କରାଯାଇଛି। ଏହା ସହ ଏହାର ଏକ ପେନାଲ୍ଟି ଗ୍ୟାଲେରୀ ମଧ୍ୟ ରଖାଯାଇଛି, ଯେଉଁଠି ଦର୍ଶକମାନେ ନିଜେ ହକିର ଖେଳ ଖେଳି ଗୋଲର ମଜା ଉଠାଇ ପାରିବେ। ଯେହେତୁ ଆସନ୍ତା ବର୍ଷ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି, ସେଥିପାଇଁ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଏହି ଷ୍ଟଲର ବ୍ୟବସ୍ଥା କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।